ଗତକାଲି ରାତି 9ଟା ସମୟରେ ଖୁଦପେଜଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଗାଁର ଜଣେଯୁବକ ଆହତ ହୋଇଥିବା ବେଳେ ତାକୁ ତୁରନ୍ତ ଖରିଆର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଏଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ଆସନ୍ତୁ ତାଙ୍କ ପରିବାର ଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କହନ୍ ଆପଣ।
ପୁଅ ଆଜ୍ଞା ମୋର ଏମିତି ରୋଡ଼ରେ ନା ଚାଲି ଯାଉଥିଲା, ଗାଡ଼ି ଗୋଟେ ପିଟି ଦେଲା, ବୋଲେରୋ ତ ପିକଅପ୍। ତ ସେଦିନ ମୋର ଗୋଟେ ବୋଲି ପୁଅ ଆଜ୍ଞା, ଆର୍ ମୋର କିଏ ହିଁ ନାହିଁ। ତ ସେଦିନ କିଛି ଗୋଟେ କ୍ଷତିପୂରଣ ଗୋଟେ ଦିଆଯାଉ, ଆର୍ ନାଇଁ ହେଲେ ମୁଇଁ ଆର୍ ଯିମି କେନ୍ ଆଡ଼ୁ।
ସେ ତମର ପରିବାର ପୋଷଣ କରୁଥିଲା ନିଜେ?
ସେ ମୋର ପରିବାର ପୋଷଣ କରୁଥିଲା। ଆରୁ ସରିଗଲା ଆଜ୍ଞା, ଡେଡ଼୍ ବଡି ହେଇଗଲା।
ହଁ, କହନ୍ତୁ ଆଜ୍ଞା, ଆପଣଙ୍କର ଗାଁର କାଲି ଜଣେଯୁବକ ଆକ୍ସିଡେଣ୍ଟରେ ମରିଯାଇଛନ୍ ବୋଲୁଛନ୍, କେନ୍ତା ଘଟଣା ଘଟିଛେ, କାଣା ହେଇଛେ, କାଣା ଚାହୁଁଛନ୍ ଆପଣ?
ଆଜ୍ଞା, ରାସ୍ତାରେ ସେ ଥିଲା ଆଉ ଅଜଣା ଗାଡ଼ି ଗୋଟେ ଆସିକରି ପିକଅପ୍ଟା ଧକ୍କା ଦେଇକରି ତାକେ ମୃତ୍ୟୁବରଣ ହେଇଯାଇଛି ତାର୍। ଆଉ ତାର୍ ନାଁ ପୀତାମ୍ବର, ତାର୍ ବୟସରେ ବି ସେ ଯବାନ ଥିଲା, ଯବାନ ବୟସରେ ଥିଲା। ଆଉ ସରକାରକେ ମୁଇଁ ଏତିକି କହିବି ଯେ ଏଥିରେ ଉଚିତ ନ୍ୟାୟ ହଉ, ଆଉ ସେ ଗାଡ଼ିକି ବି ଧରାଯାଉ, ଆରୁ ମାଲିକକୁ ବି ଭଲ ହିସାବରେ, ଶକ୍ତିଶାଳୀ ହିସାବରେ, ଆଇନ ହିସାବରେ ତାକୁ ଦଣ୍ଡନୀୟ ହେବାର ଅଛି। ଆଉ ଆମର୍ ଯାହାକି ଆମର୍ କ୍ଷତି ତ ହେଇଯାଇ ସାରିଛେ, କିନ୍ତୁ ଆମର୍ ପରିବାରର ଯେନ୍ କ୍ଷତି ହେଇଛେ, କେନ୍ତାରେ ଆମେ ଯିମୁ? ଗୋଟେ ବୋଲି ପୁଅ ଥିଲା। ଆଉ ସେ ସରକାର ବୁଝନ୍, ସେ ଉଚିତ ନ୍ୟାୟ କରନ୍, ଆଉ କିଛି ସହାୟତା ଆମକେ ବି ଦରକାର ଅଛି।
ଯାହା କହୁଥିଲେ ଯେ ରାସ୍ତାରେ ଚାଲି ଯାଉଥିବା ସମୟରେ ପୀତାମ୍ବର ରଣା ଯେଉଁଟା ଥିଲେ, 18 ବର୍ଷର ଯୁବକ, ତାକୁ ଅଜଣା ଏକ ଗାଡ଼ି ଧକ୍କା ଦେଲା ଏବଂ ଘଟଣାସ୍ଥଳରେ ଆହତ ହେଲା ପରେ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା, ହସ୍ପିଟାଲରେ ମୃତ୍ୟୁ ହୋଇଛି। କିନ୍ତୁ ସେ ପରିବାର ଜଣେ ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲା, ପରିବାର ସେ ଭରସା ଥିଲା। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେଇ ତାଙ୍କ ପରିବାରକୁ ନ୍ୟାୟ ସହିତ ଆର୍ଥିକ ସହାୟତା ଦେଲେ ତାଙ୍କର ପରିବାର ଉପକୃତ ହେବେ ବୋଲି ଦାବି କରନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଉପଖଣ୍ଡ ଚିକିତ୍ସାଳୟରୁ ରୁଦ୍ରରାଜ ବାଗଙ୍କ ସହ ଓମ୍ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 26।